Audio Jungle.
ଉମରକୋଟରେ ବେବସାୟୀଙ୍କୁ ଗୁଳିମାଡ଼। ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପ୍ରତିଦିନ ଭଳି ଆଜି ମଧ୍ୟ ଦିନ 9:30ରୁ ରାତି 10ଟା ମଧ୍ୟରେ ସେ ଦୋକାନ ବନ୍ଦ କରି ନିଜ ଘରକୁ ଫେରୁଥିବା ସମୟରେ ଝରିଗାଁ ରୋଡସ୍ଥିତ ପଞ୍ଜାବ ବ୍ୟାଙ୍କ ସମ୍ମୁଖରେ ଜଣେ ବ୍ୟକ୍ତିଙ୍କ ସହ କଥା ହେଉଥିଲେ। ସେ ସମୟରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଗୁଳି ମାରିଥିଲେ ଏବଂ ସେ ଗୁଳି ତାଙ୍କ ଅଣ୍ଟାରେ ବାଜିଥିଲା। ସେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିବା ପରେ ସେକେଣ୍ଡ ରାଉଣ୍ଡ ଗୁଳି ମାରୁଥିବା ସମୟରେ ସେ ମାରିପାରି ନଥିଲେ, ଯେହେତୁ ସ୍ଥାନୀୟ ଲୋକେ ପହଞ୍ଚି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଉମରକୋଟ ମେଡିକାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ଗୁଳିଟି ତାଙ୍କ ଅଣ୍ଟା ଭିତରେ ରହିଯାଇଥିବା ଡାକ୍ତରମାନେ କହୁଛନ୍ତି। ତାଙ୍କୁ ଅଧିକ ଚିକିତ୍ସା ପାଇଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ନବରଙ୍ଗପୁରରୁ ବିଶାଖାପାଟଣାକୁ ନିଆଯାଇଛି ଏବଂ ବ୍ୟବସାୟୀ ଜଣକ କହିବା ଅନୁସାରେ 15 ଦିନ ତଳେ କିଏ ଜଣେ ଆସି ତାଙ୍କୁ ଧମକ ଦେଇଥିଲେ ଏବଂ ତାଙ୍କର କିଏ ଶତ୍ରୁ ଥାଇପାରନ୍ତି ବୋଲି କହୁଥିଲେ। ଯାହା ଜଣାପଡ଼ୁଛି, ଉମରକୋଟରେ କେବେ ଏଭଳି ଘଟଣା ଘଟିନଥିଲା, ଏହା ପ୍ରଥମ ଘଟଣା। ଏହି ଘଟଣା ପରେ ଉମରକୋଟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରମ୍ବାର ଲୁଟ୍ ପରେ ବ୍ୟବସାୟୀଙ୍କୁ ଗୁଳି ମରାଯାଇଛି। ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇଛି ଓ ପ୍ରତ୍ୟେକ ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଘଟଣାର ଖବର ପାଇ ପୋଲିସ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଘଟଣାସ୍ଥଳରେ ଓ ମେଡିକାଲକୁ ଯାଇଥିଲେ ଏବଂ ବ୍ୟବସାୟୀଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। କିଏ ଗୁଳି ମାରିଲେ ଓ କେମିତି ମାରିଲେ, ପୋଲିସ ଯାହା କହୁଛି ଯେ ଏ ଘଟଣାକୁ ଆମେ ଗୁରୁତର ସହ ନେଇଛୁ ଏବଂ ତଦନ୍ତ ଜାରି ରହିଛି। ଉମରକୋଟର ଚାରିପଟେ ସିଲ୍ ମଧ୍ୟ କରାଯାଇଛି ବୋଲି ଉମରକୋଟ ଏସ୍ଡିପିଓ ସୂଚନା ଦେଇଛନ୍ତି। ଉମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।